ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ମଣ୍ଡେଇକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ୟାର ପଛରେ ଯେଉଁ ଥିବାର ଉଦ୍ଦେଶ୍ୟ,
ଏ ମଞ୍ଚରେ ଆବାହନ କରିବାକୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମ୍ମାନନୀୟ ସାଂସଦ ମହୋଦୟ ଏବଂ ବିଧାୟକ ମହୋଦୟ ଦୟାକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସନ୍ଧ୍ୟାକୁ ଆଗେଇ।
ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ କୋଣ ଅନୁକୋଣରେ ରହିଥିବା ଲୁକାୟିତ ପ୍ରତିଭାମାନଙ୍କୁ ଖୋଜିବା ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା, ଉପଭୋଗ କରିବା ପାଇଁ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣର ଲୋକ ଆସୁଛନ୍ତି।
ମଙ୍ଗଳଂ ଦଣ୍ଡଂ ଦାରୁଦଣ୍ଡଂ ନଟବୀରକଟକ ବ୍ରହ୍ମଦଣ୍ଡಂ ପ୍ରଚଣ୍ଡಂ ଡିମ୍ବି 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 ରହସି କଟହସି ଢଙ୍କ ଢଙ୍କାର ଘୋରಂ ତୁଲ୍ୟಂ ତୁଲ୍ୟಂ ତୁଲ୍ୟଂ ଦଶମକଟକಂ ଶଙ୍ଖଂ ଖଂ ରହ ରହ ନୃସିଂହं ନରସିଂହಂ।
ମୁଁ ଆଶା କରୁଛି ଇଏ 3 ଦିନ ଧରି ଯେଉଁ ମଣ୍ଡେଇ ପରୁଆ ଚାଲିବ, ଇଏ ଠିକଠାକ ଭାବରେ ଚାଲିବ। ଏବଂ ସବୁଠୁ ବଡ଼ ଆନନ୍ଦର କଥା, ଶେଷ ଦିନ, ସମାରୋହ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନବରଙ୍ଗପୁର ମାଟିରେ ପଦାର୍ପଣ କରୁଛନ୍ତି।
ଓಂ ଶ୍ରୀମନ୍ମହାରବିନ୍ଦं ପରିଭୂतं ବ୍ରହ୍ମଦାରୁ
ସରକାରଙ୍କର ଦୃଷ୍ଟି ଏହି ଜିଲ୍ଲାର ବିକାଶ ପାଇଁ ରହିବ।
ବିଗତ 23 ବର୍ଷ ଧରି ଏଇ ମଣ୍ଡେଇ ଆପଣ ଦେଖି ଆସିଛନ୍ତି, ଏଇ ବର୍ଷ କ'ଣ ସ୍ୱତନ୍ତ୍ରତା ରଖିଛନ୍ତି ଏଇ ମଣ୍ଡେଇରେ?
ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଶ୍ରୀମନ୍ମହାଗଣାଧିପତये ନମଃ।
ଏଇ ବର୍ଷ ବିଶେଷ ଭାବରେ ମୁଁ ସାମ୍ନାରେ ଦେଖୁଛି, ମଣ୍ଡେଇ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାରୀ ଘରଣୀଙ୍କର ମନ୍ଦିର ଇଏ ଶୋଭାବର୍ଦ୍ଧନ କରୁଛି।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାୟ ଜଗନ୍ନାଥାୟ તે ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷं ତ୍ରାହି ମାं ପୁରୁଷୋତ୍ତମ।
ମଞ୍ଚ ସାମ୍ନାରେ ଛିଡ଼ା ହେଲେ ଦେଖାଯାଉଛି ସ୍ୱୟଂ ମା ଭଣ୍ଡାର ଘରଣୀ ଏଠି ଉପସ୍ଥିତ ଅଛନ୍ତି। ତାଙ୍କରି ଆଶୀର୍ବାଦରେ ଏ ପ୍ରୋଗ୍ରାମଟି ସୁନ୍ଦର ଭାବରେ ସମାରୋହ ହେବ। ଡିବେଟ୍ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଏବଂ ଏହାକୁ ପ୍ରସାରିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ଏହି ଚ୍ୟାନେଲଟିକୁ ଧନ୍ୟବାଦ ଦେଉଛି ଏବଂ ଏହାର ଉତ୍ତରୋତ୍ତର ମାନେ କାମନା କରୁଛି।
ନୀଳାଦିନାଥନାମାଶ୍ରୟೋ ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं। ନୀଳାଦିନାଥାନେ ନୀଳାଦିନାଥं ଜଗତମଭୀଶं ଦିବୀଶରୂପं ଶରଣ୍ୟଜନାଥ।
ବହୁତ।